ବାଲେଶ୍ୱର ବାଲିଆପାଳରୁ ନିଖୋଜ ନାବାଳିକାର ମୃତଦେହ ଉଦ୍ଧାର। ସୁନ୍ଦରକୋଇଲି ଗାଁର ଏକ ପୋଖରୀ ହୁଡ଼ାରୁ ମିଳିଲା ମୃତଦେହ। ଗତ ଶୁକ୍ରବାରଠାରୁ ଥିଲା ନିଖୋଜ। ଜଣକୁ ଅଟକ ରଖି ପୋଲିସର ତନାଘନା। ଆଜି ଅପରାହ୍ନରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଲାଗିପାରେ ମୋହର। କମିବ ବସ୍ତାନି ବୋଝ। କେନ୍ଦ୍ରର ନୂଆ ନୀତି ଅନୁସାରେ ନିଜ ଓଜନର 10% ରହିବ ସ୍କୁଲ ବ୍ୟାଗର ଭାର। ପ୍ରତି 3 ମାସରେ ଥରେ ଯାଞ୍ଚ ହେବ ବ୍ୟାଗର ଓଜନ। 2021-22 ଶିକ୍ଷାବର୍ଷରେ ଲାଗୁ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। 19 ଦିନରେ ଚାଷୀଙ୍କ ଆନ୍ଦୋଳନ। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆଜି ଚାଷୀଙ୍କ ଉପବାସ ପ୍ରତିବାଦ। ଖୁବ୍ ଶୀଘ୍ର ସମାଧାନ ବାହାରିବା ନେଇ ସରକାର ଆଶାବାଦୀ। ସେପଟେ ଦିଲ୍ଲୀ ସୀମାରୁ ଆନ୍ଦୋଳନକାରୀଙ୍କୁ ହଟାଇବା ଉପରେ ଆସନ୍ତା 16ରେ ସୁପ୍ରିମକୋର୍ଟରେ ହେବ ଶୁଣାଣି। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତି। ସବୁ ରାଜ୍ୟକୁ ପଠାଯିବ ଭ୍ୟାକ୍ସିନ ଷ୍ଟୋରେଜ ସିଷ୍ଟମ। ପ୍ରତି ବୁଥରେ ଦିଆଯିବ 100 ଜଣଙ୍କୁ ଟିକା। ସମସ୍ତଙ୍କୁ କରାଯିବ ଭ୍ୟାକ୍ସିନେସନ, ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ବ୍ୟାପକ କରିବା ପାଇଁ ମଧ୍ୟରାତ୍ରରୁ ଆରମ୍ଭ ହେଲା 24 ଘଣ୍ଟିଆ ଆରଟିଜିଏସ୍ ସେବା। ଯେକୌଣସି ବ୍ୟାଙ୍କ ଆକାଉଣ୍ଟକୁ ଏଣିକି ଅଧିକ ଟଙ୍କା ପଠାଇବାର ସେବା ପାଇବେ ଗ୍ରାହକ। ଆଉ ରହିବନି ଲିମିଟେସନ। ଆଜି ଦେଖାଯିବ ବର୍ଷର ଶେଷ ସୂର୍ଯ୍ୟପରାଗ। ଭାରତରେ ହେବନି ଦୃଶ୍ୟମାନ। ଚିଲି ଏବଂ ଆର୍ଜେଣ୍ଟିନାର କିଛି ଅଞ୍ଚଳରେ ପୂର୍ଣ୍ଣ ସୂର୍ଯ୍ୟପରାଗ। 2022 ଅକ୍ଟୋବର 25ରେ ଭାରତରେ ପରବର୍ତ୍ତୀ ସୂର୍ଯ୍ୟପରାଗ। କରୋନା ମହାମାରୀ ଯୋଗୁଁ ବନ୍ଦ ରହିଛି ଯାତ୍ରା ଇଣ୍ଡଷ୍ଟ୍ରି। ବଢ଼ିଯାଇଛି କଳାକାରଙ୍କ ଦୁଃଖ। ପରିବାର ପୋଷିବା ଲାଗି କିଏ ରାସ୍ତା କଡ଼ରେ ଚା ବିକୁଛି ତ କିଏ ଗାଁ ଛକରେ ଦୋକାନ କରି ବସିଛି। ତଥାପି ଆଶା, ପୁଣି ଥରେ ମଞ୍ଚକୁ ଫେରିବେ।